ତେଲେଙ୍ଗାନାରେ ବିଆରଏସ୍କୁ ଗାଦିଚ୍ୟୁତ କରିଛି କଂଗ୍ରେସ। କେସିଆରଙ୍କ ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ ଆଶା ଧୂଳିସାତ ହୋଇଛି। 64 ଆସନ ସହିତ କଂଗ୍ରେସ ସରକାର ଗଢ଼ିବ। ବିଆରଏସ୍କୁ ମିଳିଛି 39 ଆସନ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି। ଗତକାଲି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛି କଂଗ୍ରେସ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଏଥିରେ ରେବନ୍ତ ରେଡ୍ଡିଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯିବ। କଂଗ୍ରେସକୁ ତେଲେଙ୍ଗାନାରେ ଜିତାଇବାରେ ତାଙ୍କର ବଡ଼ ଭୂମିକା ରହିଛି। ଏବେ ସେ ଲୋକସଭା ସାଂସଦ ଅଛନ୍ତି। କଂଗ୍ରେସରେ ଯୋଗ ଦେବା ପୂର୍ବରୁ ତେଲୁଗୁ ଦେଶମ ପାର୍ଟି ସଦସ୍ୟ ଥିଲେ। ତେଲେଙ୍ଗାନା ବିଭାଜନ ପୂର୍ବରୁ 2009ରୁ ଆନ୍ଧ୍ରପ୍ରଦେଶରୁ ଦୁଇଥର ବିଧାୟକ ଥିଲେ। ତେଲେଙ୍ଗାନାରୁ 2014ରେ ଥିଲେ ବିଧାୟକ। 2017ରେ ଟିଡିପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ରେବନ୍ତ ରେଡ୍ଡି। 2021 ମସିହାରେ କଂଗ୍ରେସ ତାଙ୍କୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱ ଦେଇଥିଲା।